ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ହିତୋପଦେଶ କଥାମାଳାର ଏକ ସୁନ୍ଦର କାହାଣୀ, ଜହ୍ନ ରାତିର ଗାୟକ। ଗପଟିକୁ ପରିବେଷଣ କରିଛନ୍ତି ପରଶୁରାମ ବେହେରା। ଗୋଟିଏ ଗାଁରେ କୁମ୍ଭାରଟିଏ ରହୁଥିଲା। ସେ ଗୋଟିଏ ଗଧ ପାଳିଥିଲା। ସକାଳ ହେବା କ୍ଷଣି ସେ ଗଧକୁ କାମରେ ଲଗାଇ ଦେଉଥିଲା। ଗଧ ପିଠିରେ ମାଟି ବୋହିବା ଠାରୁ ଆରମ୍ଭ କରି ହାଣ୍ଡି ମାଠିଆ ଆଦି ଲଦି ହାଟକୁ ନେଉଥିଲା। ହେଲେ ଗଧକୁ ପେଟ ପୂରା ଖାଇବାକୁ ଦେଉନଥିଲା। ବିଚରା ଗଧଟି ଭୋକ ଉପାସରେ ଖଟି ଖଟି ଏକବାରେ ପତଳା ଆଉ ଦୁର୍ବଳ ହୋଇଗଲା। ରାତିରେ କୁମ୍ଭାର ଗଧକୁ ଯେତେବେଳେ ଛାଡ଼ି ଦେଉଥିଲା, ସେତେବେଳେ ଗଧଟି ମନ ଇଚ୍ଛା ଚରି ବୁଲୁଥିଲା। ଦିନେ ରାତିରେ ଗଧଟି ବୁଲୁ ବୁଲୁ ଗୋଟିଏ ବିଲୁଆକୁ ଭେଟିଲା। ବିଲୁଆ ଗଧକୁ କହିଲା, ଗଧ ଭାଇ, ତୁମେ ଦୁର୍ବଳ ଦେଖାଯାଉଛ କାହିଁକି? ବିଲୁଆର ଏପରି କଥା ଶୁଣି ଗଧ ଖୁସି ହୋଇଗଲା। ସେ ଗଦଗଦ ହୋଇ କହିଲା, ଭାଇ, ମୋ କଥା ପଚାରୁଛ କାହିଁକି? ମୋ ମାଲିକ ମୋତେ ଦିନଯାକ ଖୁବ୍ ଖଟାଏ, ହେଲେ ପେଟ ପୂରା କିଛି ଖାଇବାକୁ ଦିଏ ନାହିଁ। ସେ ଗୋଟିଏ ଅତି ଲୋଭୀ ଲୋକ। ଭୋକ ଉପାସରେ ମୋ ଅବସ୍ଥା ଏପରି ହେବନି ତ ଆଉ କେମିତି ହେବ? ଗଧ କଥା ଶୁଣି ବିଲୁଆ କହିଲା, ଭାଇ, ଆଉ ମନ ଦୁଃଖ କର ନାହିଁ। ତୁମେ କାଲି ରାତିରେ ଠିକ୍ ଏତିକି ବେଳକୁ ଏଠାକୁ ଆସିବ। ମୁଁ ତୁମକୁ ଏପରି ଗୋଟିଏ ଜାଗାକୁ ନେଇଯିବି, ଯେଉଁଠାରେ ତୁମେ ମନବୋଧ କରି ପେଟପୂରା ଖାଦ୍ୟ ଖାଇପାରିବ। ବିଲୁଆ କଥା ଗଧ ମନକୁ ପାଇଲା। ସେ ଖୁସି ହୋଇ ଚାଲିଗଲା। ଆଉ ସେ ତହିଁଆର ଦିନ ଠିକ୍ ସେଇ ସମୟରେ ଆସି ବିଲୁଆକୁ ଦେଖାକଲା। ବିଲୁଆ ଗଧକୁ ପାଖ ଗାଁରେ ଥିବା ଗୋଟିଏ କାକୁଡ଼ି ବଗିଚାକୁ ନେଇଗଲା। ସେମାନେ ଚୁପଚାପ କାକୁଡ଼ି ବଗିଚା ଭିତରେ ପଶିଗଲେ। ଭୋକିଲା ଗଧ ତା ମନ ଇଚ୍ଛା କାକୁଡ଼ି ଖାଇ ଖୁବ୍ ଆନନ୍ଦିତ ହୋଇଗଲା ଓ ବିଲୁଆକୁ ବହୁତ ବହୁତ ଧନ୍ୟବାଦ ଦେଲା। ସେଦିନ ପୂର୍ଣ୍ଣମୀ ହୋଇଥାଏ। ଚାରିଆଡ଼େ ତୋଫା ଜହ୍ନ ବିଛୁରି ହେଇ ପଡ଼ିଥାଏ। ଗଧ ଆକାଶକୁ ଚାହିଁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ବିଲୁଆକୁ କହିଲା, ବିଲୁଆ ଭାଇ, ଦେଖ ଦେଖ, କି ସୁନ୍ଦର ଚନ୍ଦ୍ର ଉଠିଛି। ଏବେ ଗୀତ ବୋଲିବାକୁ ମୋର ଭାରି ମନ ହେଉଛି। ବିଲୁଆ ତରକି ଯାଇ କହିଲା, ନାଇଁ ଭାଇ ନାଇଁ, ଏଠି ଗୀତ ବୋଲିଲେ ଆମ ଅବସ୍ଥା ଖରାପ ହୋଇଯିବ। ଚାଲ ଫେରିଯିବା। ଏକଥା ଶୁଣି ଗଧ କହିଲା, ଭାଇ ମ, ତୁମକୁ କ'ଣ ସଙ୍ଗୀତ ଭଲ ଲାଗେନି କି? ଶୁଣ କେମିତି ଗୀତ ବୋଲୁଛି। ଏହା କହି ଗଧ ତାର ଭେରଣ୍ଡା ରଡ଼ି ଛାଡ଼ିବା ପାଇଁ ଯେମିତି ବେକକୁ ଟେକିଛି, ଠିକ୍ ସେତିକି ବେଳେ ଚତୁର ବିଲୁଆ କହିଲା, ଭାଇ, ଟିକିଏ ରୁହ। ଦୂରରେ ରହି ଗୀତ ଶୁଣିବାକୁ ମୋତେ ଭଲ ଲାଗେ। ମୁଁ ଟିକିଏ ଦୂରକୁ ଚାଲିଯାଏ, ତାପରେ ତୁମେ ଗୀତ ଆରମ୍ଭ କରିବ। ଏପରି କହି ବିଲୁଆ ବଗିଚା ବାହାରକୁ ଚାଲିଗଲା। ଗଧ କାକୁଡ଼ି ଖାଇ ଖୁବ୍ ଆନନ୍ଦିତ ହୋଇଯାଇଥାଏ। ଏଣେ ପୂର୍ଣ୍ଣମୀ ରାତିର ଜହ୍ନମାମୁଁ ଦେଖି ଗୀତ ବୋଲିବା ପାଇଁ ତା ମନ ଆତୁର ହୋଇ ଉଠିଥାଏ। ବିଲୁଆ ଦୂରରେ ରହି ତା ଗୀତ ଶୁଣିବାକୁ ଭଲ ପାଇବ ବୋଲି କହିଥିବାରୁ ଗଧ ଆହୁରି ଖୁସି ହୋଇଯାଇଥାଏ। ଏଥର ସେ ତା ଗଳା ସଫା କରି ଭେରଣ୍ଡା ରଡ଼ି ଛାଡ଼ିବାରେ ଲାଗିଲା। ଠିକ୍ ଏତିକି ବେଳେ ଗଧର ରଡ଼ି ଶୁଣି କାକୁଡ଼ି ବଗିଚାର ଜଗୁଆଳି ଦୁହିଁଙ୍କ ନିଦ ଭାଙ୍ଗିଗଲା। ସେମାନେ ଚମକି ପଡ଼ି ହାତରେ ଠେଙ୍ଗା ଧରି ଗଧ ବୋବଉଥିବା ଜାଗାକୁ ଦୌଡ଼ି ଆସିଲେ ଆଉ ତାକୁ ନିସ୍ତୁକ ପିଟିବାରେ ଲାଗିଲେ। ବିଚରା ଗଧଟି ନିଜ ବୋକାପଣରେ ଖୁବ୍ ଠେଙ୍ଗା ମାଡ଼ ଖାଇ ଗଁ ଗଁ ହୋଇ ତଳେ ପଡ଼ିଗଲା। କେତେ ମାଡ଼ ବା ସେ ସହିପାରନ୍ତା? ହେଲେ ଜଗୁଆଳି ଚାଷୀ ଦୁହିଁଙ୍କର ରାଗ ଶାନ୍ତ ହେଉନଥାଏ। ସେମାନଙ୍କ କାକୁଡ଼ି ବଗିଚା ଛାରଖାର ହୋଇଯାଇଥିଲା। ତେଣୁ ଗଧ ଉପରେ ଖୁବ୍ ରାଗି ଯାଇଥିଲେ। ଗଧଟି ମଲାଙ୍କ ପରି ତଳେ ପଡ଼ିଯିବା ପରେ ସେମାନେ ତା ବେକରେ ଗୋଟିଏ ବିରାଟ ପଥର ବାନ୍ଧି ଦେଇ ଚାଲିଗଲେ। ଦୂରରେ ବୁଦା ଉହାଡ଼ରେ ରହି ବିଲୁଆ ମନ ଦୁଃଖରେ ଏସବୁ ଦେଖୁଥିଲା। ଲୋକେ ଦୁହେଁ ଚାଲିଯିବାରୁ ଗଧ ବହୁତ କଷ୍ଟରେ ଉଠି ଗୋଟିଏ ଗୋଟିଏ ଚାଲି ଚାଲି ବାହାରକୁ ଆସିଲା। ବିଲୁଆ ସେତେବେଳେ ବୁଦା ଉହାଡ଼ରୁ ବାହାରି ପଡ଼ି କହିଲା, ହେ ଜହ୍ନ ରାତିର ଗାୟକ ଗଧ ଭାଇ, କ'ଣ ହେଲା କି? ତୁମେ ସୁନ୍ଦର ଗୀତ ବୋଲି ପାରିଥିବାରୁ ପୁରସ୍କାର ପାଇଲ ବୋଧେ? ମୋ କଥା ତମ ମନକୁ ପାଇନଥିଲା ପରା। ହୋଇ ହେ, ପର ବଗିଚାରେ ପଶି ଚୋରଙ୍କ ଭଳି କାକୁଡ଼ି ଖାଇଲ। କେଉଁ ବୁଦ୍ଧିରେ ପୁଣି ରଡ଼ି ଛାଡ଼ି ଜଗୁଆଳିଙ୍କୁ ଉଠାଇଲ? ବୁଝିଲ, ତୁମ ଭଳି ଗଧଙ୍କୁ ଯେତେ ବୁଦ୍ଧି ଦେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତୁମକୁ ସାହାଯ୍ୟ କରିବାକୁ ଯାଇ ମୁଁ ବିପଦରେ ପଡ଼ିଯାଇଥାନ୍ତି। ତେଣୁ ପରା କଥାରେ ଅଛି, ନିର୍ବୋଧଙ୍କୁ କେବେ ସାହାଯ୍ୟ କରିବ ନାହିଁ।